Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ଇକୋଲୋଜିର ଆଉ ଗୋଟେ ପାର୍ଟ MCQ ଉପରେ। ତ ଆଜିର ଏଇ MCQ ରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ସ କରୁଛନ୍ତି, ଯାହାକି ତମମାନଙ୍କର CHSE ଏକ୍ଜାମର ପ୍ରିପାରେସନରେ ସାହାଯ୍ୟ କରିବ। ତ ପିଲେ, ବିନା କୌଣସି ଡେରି କରି ଆମେମାନେ ଷ୍ଟାର୍ଟ କରିବା। ତମେମାନେ ତମମାନଙ୍କର ଖାତା ପେନ୍ ଧରିକି ବସି ପଡ଼। ତ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ପିଲେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ, ତ ପିଲେ, ଫାର୍ଷ୍ଟ କୋଶ୍ଚିନ୍ଟି ତମେମାନେ ଦେଖିପାରୁଥିବ କଣ ରହିଛି। ହଁ ପିଲେ, ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବ ନାହିଁ, କାରଣ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ ରହିଛି। ତ ଠିକ ଅଛି ପିଲେ, ଷ୍ଟାର୍ଟ କରିବା। ତମେ ମାନେ ତମମାନଙ୍କର କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଦେଖିପାରୁଥିବ ସ୍କ୍ରିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ଟି କଣ ପଚାରିଛି ପିଲେ? ଫାର୍ଷ୍ଟ କୋଶ୍ଚିନ୍ଟି ପଚାରିଛି, biological equilibrium occurs among the, ଯେ ବାୟୋଲୋଜିକାଲ ଇକ୍ୱିଲିବ୍ରିୟମଟି କାହା କାହା ଭିତରେ ତମର କଣ ହେଇଥାଏ, ଆସିଥାଏ? ପ୍ରଡ୍ୟୁସର ନା କନଜ୍ୟୁମର, ପ୍ରଡ୍ୟୁସର ନା ଡିକମ୍ପୋ? ତମେ ଅପସନ ଗୁଡ଼ିକ ମଧ୍ୟ ଦେଖିପାରୁଥିବ। କାହା କାହା ଭିତରେ? ପ୍ରଡ୍ୟୁସର ଆଉ କନଜ୍ୟୁମର ଭିତରେ, ପ୍ରଡ୍ୟୁସର ଆଉ ଡିକମ୍ପୋଜର ଭିତରେ, ନା ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର ଭିତରେ, ନା ପ୍ରଡ୍ୟୁସର ଦେମସେଲ୍ଫ? ଦେଖ ପିଲେ, ଗୋଟିଏ ଇକୋସିଷ୍ଟମ ଦିହରେ ଏଇ ଯୋଉ ଇକୋସିଷ୍ଟମକୁ ବାଲାନ୍ସ କରିବା ପାଇଁ ତିନି ଜଣଙ୍କର ଆବଶ୍ୟକତା, ଜଣେ ପ୍ରଡ୍ୟୁସର, ଜଣେ କନଜ୍ୟୁମର ଆଉ ଜଣେ ଡିକମ୍ପୋଜର। ଏଇ ତିନି ଜଣଙ୍କର କଣ ଅଛି ନା ଆବଶ୍ୟକତା ରହିଛି। ତ ସେଥିପାଇଁ ଅପସନ ସି ହବ ତମର କରେକ୍ଟ। ଆଚ୍ଛା, ଦେନ୍ 2 ନମ୍ବର କଣ କହୁଛି? The correct definition of the biosphere is, ଆମେ ବାୟୋସ୍ଫିୟର କାହାକୁ କହିବା? ବାୟୋସ୍ଫିୟର ଆମେ କାହାକୁ କହିବା? The earth and its atmosphere which inhabit the living organism, that is biosphere. Yes, that is biosphere. ପୃଥିବୀ ସହିତ ମଧ୍ୟ ତା ଆଟମୋସ୍ଫିୟର, ଯୋଉଥିରେ କି ବି ଲିଭିଂ ଅର୍ଗାନିଜମ ମାନେ ବି ରହୁଛନ୍ତି, that is the biosphere. Okay, ତ ଏ ହବ ତମର କରେକ୍ଟ ଆନ୍ସର। ଏବେ 3 ନମ୍ବର କ୍ୱେଶ୍ଚିନ୍ କୁ ଆସ ପିଲେ। ତ 3 ନମ୍ବରଟି ତମର କଣ ପଚାରିଛି? ସେ ପଚାରିଛି କଣ ନା there is no difference between the following. କାହା ଭିତରେ ତମର ଡିଫରେନ୍ସିଏଟ ନାହିଁ ପିଲେ? ଦେଖ ପିଲେ, ଟ୍ରଫିକ ଲେଭେଲ 1 ହଉଛି ତମର କିଏ? ପ୍ରଡ୍ୟୁସର। ହର୍ବିଭୋର ହଉଛି ତମର କନଜ୍ୟୁମର। ଏମାନଙ୍କ ଭିତରେ ଡିଫରେନ୍ସିଏଟ ଅଛି ନାଇଁ କି? ଯଦି ତମେ ମାନେ ଦେଖିବ, ପ୍ରାଇମେରୀ କନଜ୍ୟୁମର ହଉଛି ତମର କିଏ ପିଲେ? ହର୍ବିଭୋର। ଇଏ ବି ମଧ୍ୟ ତମର ହର୍ବିଭୋର। ତ ଏମାନଙ୍କ ଭିତରେ ଡିଫରେନ୍ସିଏଟ ତମର ନାହିଁ। ତ ଏଇଟା ହବ ତମର କରେକ୍ଟ ଆନ୍ସର। ତଥାପି ଆମେ ମାନେ ଅପସନ ଗୁଡ଼ିକୁ ଦେଖିବା। ପ୍ରାଇମେରୀ କାର୍ନିଭୋର, ତାଙ୍କୁ ଆମେ କାର୍ନିଭୋର ହିଁ କୁହାଯାଉଛି। ଆଉ ହେଲା trophic level 2, that is the producer. Trophic level 2 ହେଲା କିଏ? ପ୍ରଡ୍ୟୁସର। ତ ଏମାନଙ୍କ ଭିତରେ ତ ଡିଫରେନ୍ସିଏଟ ଅଛି, ତମେ ଦେଖିପାରୁଥିବ। ସେକେଣ୍ଡାରୀ କନଜ୍ୟୁମର ଆସିଲା, they are the consumer. ଇଏ ହେଲା ହର୍ବିଭୋର। ଏମାନଙ୍କ ଭିତରେ ତମେ ଡିଫରେନ୍ସିଏଟ ଦେଖିପାରୁଥିବ ପିଲେ। ତ ବି ହବ ତମର କରେକ୍ଟ ଆନ୍ସର। ଓକେ, ଏବେ 4 ନମ୍ବର କ୍ୱେଶ୍ଚିନ୍ ଆସ। The driving force of the ecosystem, that is the solar energy. That is the direct questions. ଯଦି solar energy କିମ୍ବା sunlight ଏସବୁ ଜିନିଷ ବିଷୟରେ ପଚାରିଥିବ, ଏଇଟା ହେଲା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ। ଏକୁ ଏଥିରେ କିଛି ବୁଝିବାର ନାହିଁ ହେଲା। ଏ 5 ନମ୍ବର କ୍ୱେଶ୍ଚିନ୍ କୁ ଆସ ପିଲେ। 5 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? The ecosystem receive nitrogen from outside. The ecosystem receive nitrogen from outside through dash. ଗୋଟେ ଇକୋସିଷ୍ଟମ କୁ ବାହାରୁ ନାଇଟ୍ରୋଜେନ କୋଉମାନେ ପ୍ରୋଭାଇଡ କରୁଛନ୍ତି? ଗୋଟେ ଇକୋସିଷ୍ଟମ କୁ ବାହାରୁ ନାଇଟ୍ରୋଜେନ କୋଉମାନେ ପ୍ରୋଭାଇଡ କରୁଛନ୍ତି? କୋଉ କୋଉ ଫ୍ୟାକ୍ଟର ଗୁଡିକ ସବୁ ରେସ୍ପନ୍ସିବଲ ରହୁଛି ତାର ନାଇଟ୍ରୋଜେନ ପ୍ରୋଭାଇଡ କରିବାରେ? କୋଉ କୋଉ ଜିନିଷ ଗୁଡିକ କଣ କଣ ସେଥିରେ ସବୁ ଆସିବେ? ଦେଖ ପିଲେ, ତମେ ମାନେ ଇଣ୍ଡଷ୍ଟ୍ରି ଦିହରୁ ମଧ୍ୟ ଇକୋସିଷ୍ଟମ ନାଇଟ୍ରୋଜେନ ପାଇପାରୁଛି, କାରଣ ସେଥିରେ ଯୋଉ ସୁଏଜ ଅଛି ନା, ଯୋଉ ନର୍ଦ୍ଦମା ଗୁଡିକ ବା ଯୋଉଗୁଡା ସବୁ ତମର କଣ ୱେଷ୍ଟ ୱାଟର, ସେଥିରେ ମଧ୍ୟ ନାଇଟ୍ରୋଜେନ ରହୁଛି, ଯୋଉଟା ଇକୋସିଷ୍ଟମକୁ ଆସୁଛି। Electrification of nitrogen. Electrification nitrogen ଜାଣିଛ କଣ? ଆମେ ଜାଣିଛନ୍ତି ବାୟୁମଣ୍ଡଳରେ ନାଇଟ୍ରୋଜେନ ଗ୍ୟାସ ରହିଛି, ବଟ ସେ ନାଇଟ୍ରୋଜେନ ଗ୍ୟାସ ଟା ଭୂମିକୁ ଆସୁଛି କେମିତି? ବାଇ ଲାଇଟନିଂ। ଯେତେବେଳେ ଲାଇଟନିଂ ହବ ନା, ନାଇଟ୍ରୋଜେନକୁ ଏଠି ଭାଙ୍ଗି ଦବ ଏବଂ ସେ ୱାଟରରେ ମିଶିବ, ବର୍ଷା ଜଳ ଦ୍ଵାରା ଆସିକି ଭୂମି ଉପରେ ପଡିବ। ଦେନ୍ ତାପରେ ତାକୁ ନାଇଟ୍ରୋଜେନ ଯୋଉ ତମର ରାଇବୋଜିୟମ, ସରି, ରାଇଜୋବିୟମ ଅଛି ଡାଲି ଜାତୀୟ ଗଛ ଗୁଡ଼ିକରେ, ସେମାନେ ତାକୁ ନେଇକି ବାୟୋଲୋଜିକାଲ ସିଷ୍ଟମ ଭିତରକୁ ଏଣ୍ଟର କରେଇବେ। ନାଇଟ୍ରୋଜେନ ଫିକ୍ସେସନ ସେଠି ହବ। ବା ଯୋଉ ନଷ୍ଟ ଆନାବେନା ମାନେ ଅଛନ୍ତି, ଯୋଉମାନେ ନାଇଟ୍ରୋଜେନ ଫିକ୍ସେସନ କରୁଛନ୍ତି, ସେମାନେ ମଧ୍ୟ ନାଇଟ୍ରୋଜେନ ଫିକ୍ସେସନ ସେଠି କରିବେ। ବୁଝିପାରୁଛ କି? ତ ସେଥିପାଇଁ ଏଠି କଣ କହୁଛି ନା ଅଲ୍ ଅଫ the ଏବଭ ହବ, କାରଣ ସମସ୍ତ ଅପସନ ତମର କଣ ଅଛି ନା ଠିକ ଅଛି। ଆଚ୍ଛା, 6 ନମ୍ବର କଣ କହୁଛି? 6 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ପିଲେ, ଦେଖିବା ଯଦି ଆମେ।
ସିଏ ପଚାରିଛି କଣ? Generally the food chain has how many trophic level? ଯୋଉ କଥା ମୁଁ ତମମାନଙ୍କୁ କହିଥିଲି, ଗୋଟେ ଫୁଡ ଚେନ୍ କେତୋଟି ଟ୍ରଫିକ ଲେବୁଲ ର ଆବଶ୍ୟକତା ରହିଛି। ଦେଖ, ଗୋଟେ ଫୁଡ ଚେନ୍ ମେନଲି ତିନିଟା ପାର୍ଟନର ମାନଙ୍କ ଦ୍ଵାରା ବା ତିନିଟା ତମର ପାର୍ଟକୁ ନେଇକି ହିଁ ତିଆରି ହେଇଥାଏ ଗୋଟେ ଫୁଡ ଚେନ୍, ଯୋଉଥିରେ ଗୋଟେ ପ୍ରଡ୍ୟୁସର ଥିବ, ଯୋଉ ପ୍ରଡ୍ୟୁସରକୁ ଗୋଟେ କନଜ୍ୟୁମର ଖାଉଥିବ, ଗୋଟେ କନଜ୍ୟୁମରକୁ କିଏ ତମର ଡିକମ୍ପୋଜର ଦ୍ଵାରା ଆସିକି ଲାଷ୍ଟ ତାର ଏଣ୍ଡ ହେଲା ଡିକମ୍ପୋଜର। ତିନୋଟି ଜିନିଷ। ସେଇଟା ତମର ଅଧିକ ବି ହେଇପାରେ। କନଜ୍ୟୁମର ତମର ମଧ୍ୟ ତିନି ପ୍ରକାର ଚାରି ପ୍ରକାର ହେଇପାରନ୍ତି। That is primary consumer, that is secondary consumer, that is tertiary consumer ବା କ୍ୱାଟର୍ନାରୀ କନଜ୍ୟୁମର, ଯାହାଫଳରେ ଫୁଡ ଚେନ୍ ତମର କଣ ହବ? ଲେନ୍ଦି ହବ। ତ ଏଠି ତମର ମିନିମମ୍ କେତୋଟି? ତିନୋଟି। ମ୍ୟାକ୍ସିମମ୍ ବହୁତ ସାରା ହେଇପାରନ୍ତି। ଫୁଡ ଚେନ୍ ଗୋଟେ ଫୁଡ ୱେବ୍ କୁ ମଧ୍ୟ କନଭର୍ଟ ହେଇପାରେ, ବୁଝିପାରୁଛି କି? ତ ତମର 3 ହବ କରେକ୍ଟ। 3 ହବ ତମର କଣ ନା କରେକ୍ଟ ଆନ୍ସର। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଠି ସେ କଣ ପଚାରିଛି ତମେ ଦେଖିପାରୁଛ ପିଲେ, which of the following is a correct sequence of the food chain? Food chain ରେ ବାରମ୍ବାର କହୁଛି କଣ ନା ଗୋଟେ ପ୍ରଡ୍ୟୁସର ଥିବ, ଗୋଟେ କନଜ୍ୟୁମର ଥିବ, ଆଉ ଗୋଟେ ଡିକମ୍ପୋଜର ଥିବ। ଏ ଦେଖ, ପ୍ରତ୍ୟେକଟି ଫୁଡ ଚେନ୍ ଟା ତମର ଏଣ୍ଡ ହୁଏ ଡିକମ୍ପୋଜରରେ। ଯେହେତୁ ଫୁଡ ଚେନ୍ ଗୁଡିକ ବଡ, ତ ସେଥିପାଇଁ ସେମାନେ କଣ କରନ୍ତି? ଫୁଡ ଚେନ୍ ର ତିନୋଟି କି ଚାରୋଟି ଲେବୁଲକୁ ହିଁ ସେମାନେ ଦେଖେଇ ଥାନ୍ତି, ଦର୍ଶେଇ ଥାନ୍ତି। କାରଣ ଆମେ ମାନେ ଜାଣିଛେ ପ୍ରତ୍ୟେକଟି ଫୁଡ ଚେନ୍ ପ୍ରଡ୍ୟୁସର ଆରମ୍ଭ ହେଇକି ଡିକମ୍ପୋଜରରେ ହିଁ କଣ ହବ ନା ଶେଷ ହବ। ଦେଖ ପିଲେ, ତ ପତ୍ର ଗୁଡିକ ଶୁଖିକି ପଡୁଛି ସିଏ, bacteria, insect larva, birds. Insect larva ତ କେବେ ବି ତମର ବ୍ୟାକ୍ଟେରିଆ ମାନଙ୍କୁ ଖାଇପାରିବ। ବ୍ୟାକ୍ଟେରିଆ ମାନେ ବହୁତ ଛୋଟ ଛୋଟ, ଏମିତି ବ୍ୟାକ୍ଟେରିଆ ମାନେ ସମସ୍ତଙ୍କ, ଆମେ ମାନେ ବି ତ ବ୍ୟାକ୍ଟେରିଆ ବି ଖାଉଛନ୍ତି ଫୁଡ ସହିତ। ବ୍ୟାକ୍ଟେରିଆ ମାନଙ୍କର ମନେ ରଖ ପିଲେ, ବ୍ୟାକ୍ଟେରିଆ ମାନେ ସମସ୍ତେ ଡିକମ୍ପୋଜର ହିଁ ଯିବେ, ସମସ୍ତେ ଡିକମ୍ପୋଜର ଯିବେ। ଆଉ ଗୋଟେ ଜିନିଷ ପିଲେ, ଏଇ ଡିକମ୍ପୋଜର ମାନଙ୍କର ବି ଗୋଟିଏ ପ୍ରକାର ସ୍ପେସିଆଲ ଟାଇପ ର କଣ ନା ଫୁଡ ଚେନ୍ ରହିଛି, ଯାହାକୁ ଆମେ ଡେଟ୍ରିୟସ୍ ଫୁଡ ଚେନ୍ ବୋଲି କହିଥାଉ। କହିବି ସେ ବିଷୟରେ, ଯୋଉଠି ସ୍ମଲ ମାଇକ୍ରୋ ଅର୍ଗାନିଜମ ମାନଙ୍କ ଭିତରେ ଗୋଟେ ତାଙ୍କର ବି ଗୋଟେ ଶୃଙ୍ଖଳା ରହିଛି, ସେମାନେ ସେଠି ସେମାନଙ୍କର ତ ଇଏ ତମର ହବାର ଚାନ୍ସେସ୍ ନାହିଁ। ଆଚ୍ଛା, ଇଏ ଫାଇଟୋପ୍ଲାଙ୍କଟନ ରହିଲା, ଜୁ ପ୍ଲାଙ୍କଟନ ରହିଲା, ଫିସ୍ ରହିଲା। ହଁ, ଇଏ ଆମକୁ ଲାଗୁଛି ହଁ ହେଇପାରେ। ଫାଇଟୋପ୍ଲାଙ୍କଟନ ତମର ହେଲା କଣ ନା ପ୍ରଡ୍ୟୁସର, ଇଏ ତମର ଆସିଲା କଣ ନା ପ୍ରାଇମେରୀ କନଜ୍ୟୁମର, ଇଏ ହେଲା ତମର କଣ ପିଲେ ନା ସେକେଣ୍ଡାରୀ କନଜ୍ୟୁମର। ଇଏ ପ୍ରାଇମେରୀ କନଜ୍ୟୁମର, ଇଏ ହେଲା ତମର ସେକେଣ୍ଡାରୀ କନଜ୍ୟୁମର। ଇଏ ଗୋଟେ ପ୍ରକାର ଫୁଡ ଚେନ୍ ହଉଛି। ଆଚ୍ଛା, ସେକେଣ୍ଡ ଟାକୁ ଦେଖିବା। ଗ୍ରାସ ହେଲା ତମର ପ୍ରଡ୍ୟୁସର, ବଟ ଗ୍ରାସ କୁ ତ ଫକ୍ସ ଖାଏନି, ଫକ୍ସ କୁ ତ ରାବିଟ ଖାଏନି, ତ ଇଏ କୋଉ ପ୍ରକାର ଫୁଡ ଚେନ୍? ଇଏ ଫୁଡ ଚେନ୍ ହିଁ ନୁହଁ। ସେକେଣ୍ଡ ଟା ଦେଖିବା, ସରି, ଫୋର୍ଥ ଅପସନ ଟା, ପ୍ରଡ୍ୟୁସର, ଗ୍ରାସ ହେଲା ପ୍ରଡ୍ୟୁସର, ଚାମେଲିୟନ ତମର ହେଲା କଣ? ଚାମେଲିୟନ ଗ୍ରାସ ଖାଏ ନାଇଁ ତ ନା। ଆଉ ଚାମେଲିୟନ କିଏ ଖାଏ? ଇନସେକ୍ଟ। ଆରେ ନା, ଇଏ କୋଉ ପ୍ରକାର ଫୁଡ ଚେନ୍? ଇଏ ହଉନି ତମର ଫୁଡ ଚେନ୍। ଓକେ, ତ ବି ହବ correct answer, B is the correct answer, 7 number. ଆଚ୍ଛା, ଏବେ 8 ନମ୍ବର କ୍ୱେଶ୍ଚିନ୍ କୁ ଆସ। Which of the following word is related to Homo sapiens? Homo sapiens ସବୁ ଖାଉଛନ୍ତି, ସେମାନେ ହର୍ବିଭୋର, ସେମାନେ ବି କାର୍ନିଭୋର, ବଟ ଅଟୋଟ୍ରଫ ନୁହନ୍ତି। ତ ଏଇ ଯୋଉ ପ୍ରକାର ପ୍ରାଣୀ ତମର ବହୁତ ତୃଣଭୋଜୀ ବି ହେଇଥିବେ, ମାଂସାଶୀ ବି, ତାକୁ ଆମେ କହୁଛନ୍ତି କଣ ନା ଉଭୟଭୋଜୀ, ବା ତାକୁ ଇଂଲିଶରେ ଆମେ ଓମନିଭୋର ବୋଲି କହୁଛନ୍ତି। ତ omnivore is the correct answer. ବହୁତ ଇଜି କ୍ୱେଶ୍ଚିନ୍, 7 ଆଉ 8 ଟାଇପ ର କ୍ୱେଶ୍ଚିନ୍, ବଟ ଏଇଟା ଇକୋସିଷ୍ଟମ ରେ ବି ବେଳେ ବେଳେ ପକେଇ ଦେଇଥାଏ। ହଁ, ଏଇଟା ଗୋଟେ ମେନ୍ ଜିନିଷ ଆସିଲା, ବଢିଆ କ୍ୱେଶ୍ଚିନ୍ ଟେ, ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। କଣ ନା which of the most stable ecosystem କୋଉଟା? Which is the most stable ecosystem? ମାନେ ଏମାନଙ୍କ ଏଇ ଯୋଉ ଇକୋସିଷ୍ଟମ ଗୁଡିକ ଅଛି, mountain ecosystem, desert ecosystem, forest ecosystem ଆଉ ଓସେନ ଇକୋସିଷ୍ଟମ, ଏମାନଙ୍କ ଭିତରେ ଷ୍ଟେବଲ ଇକୋସିଷ୍ଟମ କୋଉଟା? କୋଉଟା ଗୋଟେ ଷ୍ଟେବଲ ଇକୋସିଷ୍ଟମ? ମାନେ ସେଇ ଇକୋସିଷ୍ଟମ ଭିତରେ କିଛି ବି ଗୋଟେ ଚେଞ୍ଜେସ ହେଲେ ସେଇ ଇକୋସିଷ୍ଟମ ଉପରେ କିଛି ଫରକ ପଡିବନି, କୋଉଟା? ତ ଏଇ ଯୋଉ କଥାଟି ମୁଁ କହିଲି ନା, ତା ଦେହରେ କିଛି ଚେଞ୍ଜେସ ଆସିଲେ ତାପରେ କିଛି ଫରକ ପଡିବନି, ତ ଏଥିପାଇଁ ଗୋଟେ ଲାର୍ଜ ଭଲ୍ୟୁମ ହବା ଦରକାର। ସେ ଇକୋସିଷ୍ଟମ ର ଏରିଆଟା ବହୁତ ବଡ ହେଇଥିବା ଦରକାର। ସେ ଇକୋସିଷ୍ଟମ ର କଣ ଏରିଆଟା ବହୁତ ବଡ ହେଇଥିବା ପିଲେ ଦରକାର, ବୁଝିପାରୁଛ କି? ତ ସେ ପ୍ରକାରର ଏରିଆ କୋଉଠି ଅଛି ପିଲେ? ସ୍ଥଳ ଭାଗରେ ତ ନାହିଁ, ଜଳ ଭାଗରେ ନୁହେଁ କି? ଜଳ ଭାଗରେ ପିଲେ।
ଇଏ ତମର ଆଫ୍ରିକା, ଇଏ ହେଲା ତମର କଣ ଇଣ୍ଡିଆ। ଓକେ, ଇଏ ଆଫ୍ରିକା। ଓକେ, ତ ନାହିଁ ତ ଯାହା ଅଛି ଜଳ ଭାଗରେ, ଜଳ ଭାଗରେ ହିଁ ଅଛି। ତ ପିଲେ, ଏଠି ତମର କରେକ୍ଟ ଆନ୍ସର କଣ ହବ? ଓସେନ। ତମେ ମାଉଣ୍ଟେନ ଦେହରେ ଦେଖ ପିଲା, ଆର୍ଥ କ୍ୱିକ୍ ଆସିଲା, ସେ ଇକୋସିଷ୍ଟମ ଟା କଣ ଭଲ୍ୟୁମ ଛୋଟ। ମାଉଣ୍ଟେନ ଯୋଉ ମାଉଣ୍ଟେନ ରେଞ୍ଜ ଟା, ହିମାଲୟର ରେଞ୍ଜ ଟା ବହୁତ ଛୋଟ। ଗୋଟେ ମାନେ ତମେ ଦେଖ, ଏମାନଙ୍କ ଭିତରେ ସବୁଠାରୁ ଅଧିକ ସ୍ପେସ କିଏ ନେଇଛି? ଓସେନ ନେଇଛି। ମାନେ ଏମାନେ ଆମ ପୃଥିବୀ ପୃଷ୍ଠ କେତେ 75% ରହିଛନ୍ତି, ନୁହେଁ କି? ନର୍ମାଲି ଯଦି ଆମେ ଦେଖିବା। ଦେନ୍ ତାପରେ ଆସିଲା କଣ? ଫରେଷ୍ଟ, ଡେଜର୍ଟ, ଏମାନେ ସମସ୍ତେ ଟେରେଷ୍ଟ୍ରିଆଲ। ଏ ସମସ୍ତେ ହଉଛନ୍ତି ଟେରେଷ୍ଟ୍ରିଆଲ। ତ ଏମାନଙ୍କ ଏଇ ମାଉଣ୍ଟେନ ଦେହରେ ଆର୍ଥକ୍ୱେକ୍ ଆସିଲା, ଇକୋସିଷ୍ଟମ ଚେଞ୍ଜ। ଡେଜର୍ଟ ଦେହରେ କଣ ହେଲା? କଣ୍ଟିନେଣ୍ଟାଲ ଡ୍ରିଫ୍ଟ ହେଲା, ଖଣ୍ଡେ ମାନେ ଡେଜର୍ଟ ରୁ କିଛି ପାର୍ଟ ପଳେଇଲା, ଦେନ୍ ତମର ବ୍ରେକ୍ ହେଇଗଲା ଇକୋସିଷ୍ଟମ। ଫରେଷ୍ଟ ଦେହରେ ନିଆଁ ଲାଗିଗଲା, ଇକୋସିଷ୍ଟମ ବ୍ରେକ୍ ହେଲା। ବଟ୍ ଓସେନ ଦେହରେ ପୁରା କଣ ତମର ଓସେନ ତ ପୁରା ସବୁ ଶୁଖିଯିବନି। ଶୁଖିବ କି? ଶୁଖିବ ନାହିଁ ନା। ଓସେନ ତ କେବେ ଭାଙ୍ଗିକି କୁଆଡେ ଯିବ ନାହିଁ, କୁଆଡେ ଯିବ ନାହିଁ। ପୁରା ଖାଲ ଜାଗା ଗୁରା, ପୃଥିବୀର ଖାଲ ଜାଗାରେ ହିଁ ପାଣି ପୁରା ଭରି ଭରି ହେଇକି ରହିଛି। ଗୋଟେ ଲାର୍ଜ ଏରିଆ, ଗୋଟେ ଲାର୍ଜ ସ୍ପେସ, ଓସେନ ଗୋଟେ ଲାର୍ଜ ସ୍ପେସ। ସେଥିପାଇଁ ତମର ଓସେନ ଇକୋସିଷ୍ଟମ ଟି ସବୁବେଳେ ତମର କଣ ହେଇଥାଏ ପିଲେ ନା ଷ୍ଟେବଲ ହେଇଥାଏ। ଏମାନଙ୍କର ଇକୋସିଷ୍ଟମ ସବୁ ଅନଷ୍ଟେବଲ, ଏ ବହୁତ କମ ସମୟ ପାଇଁ ରହିପାରିବେ। ଆଚ୍ଛା, 10 number. If we completely remove the decomposer from an ecosystem, ଗୋଟେ ecosystem ଯଦି ଆମେ ମାନେ decomposer ମାନଙ୍କୁ କଣ କରୁଛନ୍ତି ପିଲା, ହଟେଇ ଦଉଛନ୍ତି, the ecosystem functioning will be adversely affected because mineral movement will be blocked, herbivores will not receive solar energy, energy flow will be blocked, rate of decomposition of other components will be very high. No. ଦେଖ ପିଲେ, ଯଦି ତମେ ମାନେ ଡିକମ୍ପୋଜର କୁ ହିଁ ହଟେଇ ଦଉଛ, ଯୋଉମାନଙ୍କର କାମ ହେଲା ଯୋଉମାନେ କଣ କରିବେ ପିଲେ, ଡିକମ୍ପୋଜିସନ କରିବେ। ତ ଡିକମ୍ପୋଜିସନ କାହିଁକି କରନ୍ତି? ଦେଖ, ଯେମିତି ଫଟୋସିନ୍ଥେସିସ ଦ୍ଵାରା ତମର ଇନଅର୍ଗାନିକ ଫର୍ମ ଗୁଡିକ ଅର୍ଗାନିକ ଫର୍ମକୁ କନଭର୍ଟ ହୁଅନ୍ତି, ସେମିତି ଡିକମ୍ପୋଜିସନ ଦ୍ଵାରା ଅର୍ଗାନିକ ଫର୍ମ ଗୁଡିକ ଇନଅର୍ଗାନିକ ଫର୍ମକୁ କନଭର୍ଟ ହୁଅନ୍ତି ମିନେରାଲ୍ସ ଆକାରରେ। ଯଦି ଆମେ ମାନେ ଗୋଟେ ଇକୋସିଷ୍ଟମ ଦେହରୁ ଡିକମ୍ପୋଜର ମାନଙ୍କୁ ହଟେଇ ଦଉଛନ୍ତି, ତା ମିନ୍ସ କଣ ହଉଛି? ସେମାନଙ୍କର ମିନେରାଲ ମୁଭମେଣ୍ଟ ସେଠି ବ୍ଲକ୍ ହଉଛି। ମାନେ ଯୋଉ ଏଲିମେଣ୍ଟ, ଯୋଉ ଏସେନ୍ସିଆଲ ଏଲିମେଣ୍ଟ ଗୁଡିକ, ଯୋଉ ଗୁଡିକ ସବୁ ଫଟୋସିନ୍ଥେସିସ ବା ବିଭିନ୍ନ ପ୍ରକାର ବାୟୋଲୋଜିକାଲ ସିନ୍ଥେସିସ ଦ୍ଵାରା ଅର୍ଗାନିକ ଫର୍ମକୁ କନଭର୍ଟ ହେଇଥିବେ, ସେମାନେ ସମସ୍ତେ ଆଉ ସେମାନଙ୍କର ଇନଅର୍ଗାନିକ ଫର୍ମକୁ କନଭର୍ଟ ହେଇପାରିବେନି। ଯାହା ଦ୍ଵାରା ଯୋଉ ବାୟୋ କେମିକାଲ ସାଇକେଲଟା ଯୋଉଟା ଚାଲୁଥିଲା, ଯାହା ଦ୍ଵାରା ନ୍ୟୁଟ୍ରିଏଣ୍ଟ ଗୁଡିକ ସବୁ କଣ ହଉଥିଲେ, ଆବାୟୋଟିକ ଆଉ ବାୟୋଟିକ ଫ୍ୟାକ୍ଟରକୁ ମୁଭ କରୁଥିଲେ, ତାହା ମଧ୍ୟ ହୋଇପାରିବ ନାହିଁ। ହେଇପାରିବ କି? ହେଇପାରିବନି। ସେଥିପାଇଁ ଡିକମ୍ପୋଜର ମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। ତ mineral movement will be block. Mineral movement କଣ ହବ ନା ବ୍ଲକ୍ ହେଇଯିବ। ତ ତମର 10 ନମ୍ବରର କରେକ୍ଟ ଅପସନ ହଉଛି କୋଉଟା ନା A. A is the correct answer. Okay, ଏବେ 11 ନମ୍ବରକୁ ଆସିବା। ଏଠି କଣ ପଚାରିଛି? Ecosystem has two components. କଣ ନା plants and animals, weeds and trees, biotic and abiotic, frogs and men. They are the options. ଏମାନଙ୍କ ଭିତରୁ କରେକ୍ଟ କୋଉଟା ହବ ପିଲେ? ଆମେ ମାନେ ଜାଣିଛେ ଗୋଟେ ଇକୋସିଷ୍ଟମ ଭିତରେ ଦୁଇ ପ୍ରକାର କମ୍ପୋନେଣ୍ଟ ରହିଥାଏ, ଗୋଟେ ବାୟୋଟିକ କମ୍ପୋନେଣ୍ଟ ଆଉ ଗୋଟେ ହେଲା ଆବାୟୋଟିକ କମ୍ପୋନେଣ୍ଟ। ବାୟୋଟିକ କମ୍ପୋନେଣ୍ଟ ଦେହରେ ସମସ୍ତ ଲିଭିଂ ଅର୍ଗାନିଜମ ମାନେ ଆସିବେ, ଆବାୟୋଟିକ ଦେହରେ ସମସ୍ତ ନନ୍ ଲିଭିଂ କମ୍ପୋନେଣ୍ଟ ଗୁଡିକ ଆସିବେ। ବୁଝିପାରିଲ ସମସ୍ତେ? ତ C is the correct answer. ଏବେ ଚାଲ 12 ନମ୍ବରକୁ ଆସ। Which group of living organisms, ଏମାନଙ୍କ ଭିତରୁ କୋଉ group, which group of the living organism given below is a link in food chain between the green plants and the hog? ମାନେ ଗ୍ରୀନ ପ୍ଲାଣ୍ଟ ହେଲା ତମର ପ୍ରଡ୍ୟୁସର, ଗ୍ରୀନ ପ୍ଲାଣ୍ଟ ହେଲା ତମର କଣ ପ୍ରଡ୍ୟୁସର, ଆଉ ହଗ୍ ହେଲା ତମର ପିଲେ କଣ? ଇଏ ବି ଗୋଟେ କାର୍ନିଭର। ଇଏ କଣ ପିଲେ? ଗୋଟେ କାର୍ନିଭର। ବଟ କୋଉ ପ୍ରକାର କାର୍ନିଭର? ଇଏ ହେଲା ତମର କଣ ପିଲେ ନା ଟର୍ସିଆରୀ କାର୍ନିଭର ହେଲା। ଇଏ ହେଲା ଟର୍ସିଆରୀ କାର୍ନିଭର, ସରି, ଟର୍ସିଆରୀ ନୁହଁ, ଇଏ ହେଲା tertiary consumer, tertiary consumer, but secondary carnivore ହେଲା। ଇଏ ହେଲା ଟର୍ସିଆରୀ କନଜ୍ୟୁମର। ଟର୍ସିଆରୀ କନଜ୍ୟୁମର ମାନେ ଆ ପୂର୍ବରୁ ସେକେଣ୍ଡାରୀ କନଜ୍ୟୁମର କିଏ ଗୋଟେ ଅଛି, ପ୍ରାଇମାରୀ କନଜ୍ୟୁମର କିଏ ଗୋଟେ ଅଛି। ଆଉ ଏଇ ସେକେଣ୍ଡାରୀ କନଜ୍ୟୁମର ମଧ୍ୟ ତମର ଦି ଭାଗରେ ଭାଗ ହେଇପାରେ, ଚାରି ଭାଗରେ ଭାଗ ମଧ୍ୟ ବି ହେଇପାରେ।
ହେଲା। ତ ପ୍ରାଇମେରୀ କନଜ୍ୟୁମର ସମସ୍ତେ ସବୁବେଳେ ଆସିବେ କିଏ ନା ହର୍ବିଭୋର ମାନେ ଆସିବେ। ଆଉ ଏଇ ଯୋଉ ତାପରେ ପ୍ରାଇମେରୀ ତମର ପ୍ରାଇମେରୀ କନଜ୍ୟୁମରକୁ ଛାଡ଼ିଦେଲା ପରେ ଆଉ ଯାହା ରହିବେ, ସେକେଣ୍ଡାରୀ ହଉ, ଟର୍ସିଆରୀ ହଉ, କ୍ୱାଟର୍ନାରୀ ହଉ, ଏଠି ତମର ସବୁବେଳେ ଆସିବେ କୋଉମାନେ? କାର୍ନିଭୋର ମାନେ। ତ ଏଇ କାର୍ନିଭୋର ମାନେ ଇଏ ବି ମଧ୍ୟ ପ୍ରାଇମେରୀ କାର୍ନିଭୋର, ସେକେଣ୍ଡାରୀ କାର୍ନିଭୋର ମଧ୍ୟ ହେଇପାରନ୍ତି, ଆସିପାରନ୍ତି। ଯିଏ ତମର ଟର୍ସିଆରୀ କନଜ୍ୟୁମର, ସେ ତମର ସେକେଣ୍ଡାରୀ କାର୍ନିଭୋର ଆସିପାରେ। ଯିଏ ତମର ହେଲା କ୍ୱାଟର୍ନାରୀ କନଜ୍ୟୁମର, ସେ ତମର ଏଠି ଟର୍ସିଆରୀ କାର୍ନିଭୋର ହିସାବରେ ଆସିପାରେ। ଆଉ ମନେକର ସବୁବେଳେ ପ୍ରାଇମେରୀ କନଜ୍ୟୁମରଟା ତମର ଏଠି ହର୍ବିଭୋର ହେଇପାରିବ। ତାହେଲେ ଖୋଜିବା ତାହେଲେ କିଏ? ତ ଗ୍ରୀନ ପ୍ଲାଣ୍ଟକୁ ଖାଏ କିଏ ନା ଗ୍ରାସ ହପର। ଗ୍ରାସ ହପରକୁ ଖାଏ କିଏ ପିଲେ ନା ଫ୍ରଗ। ଫ୍ରଗ କୁ ଖାଏ କିଏ ନା ସ୍ନେକ୍। ସ୍ନେକ୍ କୁ ଖାଏ କିଏ ନା ହକ୍। ବୁଝିପାରିଲ? ତ A is the correct. ତ ଦେଖିବା ଆଉ କିଏ ଅଛି। ଦେଖ ପିଲେ, ଗ୍ରାସ କୁ ଖାଏ କିଏ ନା ର୍ୟାଟ। ର୍ୟାଟ କୁ ଖାଏ କିଏ ନା ଗ୍ରାସ କୁ ଗ୍ରାସ ତମର ପିଲେ ଯଦି ଦେଖିବା ଆମେ ଫୁଡ ଚେନ୍ ର୍ୟାଟ କେବେ ଗ୍ରାସ ଖାଏନି। ଦେଖିଛ କେବେ ମୂଷା ଖାଇପାରେ? ମୂଷା କଣ ଖାଏ? ଛୋଟ ଛୋଟ ପୋକ ଜୋକ, ଜିଆ, ଏଇ ସବୁ ଜିନିଷ ମୂଷା ଖାଇଥାଏ। ମାନେ ଯୋଉଟା ବଣରେ, ଏ ବଣରେ, ଘରେ ନୁହଁ, ବଣରେ ହେଲା, କିଡେ ମକୋଡେ ଯୋଉ ସବୁ କୀଟ ପତଙ୍ଗ ଏଇମାନଙ୍କୁ ଖାଏ। ତ ଇଏ ତ ହବନି କେବେ ବି। ମେଲିପିଡ, ସେଣ୍ଟିପିଡ୍ସ ନାଇଁ ରେ ପିଲେ, ଇଏ ତ ମେଲିପିଡ ସେଣ୍ଟିପିଡ ତ ଇଏ ତ ଘାସ ପରିବା ଖାଆନ୍ତି, ତ ଛୋଟ ଛୋଟ ଜୀବ ସବୁ ଖାଆନ୍ତି ମେଲିପିଡ, ସେଣ୍ଟିପିଡ ସେମାନେ ସମସ୍ତେ। ଆର୍ଥୱାର୍ମ ତ ତମର ହେଲା ଗ୍ରାସ କେବେ ମାନେ କଣ ଖାଏ? ଆର୍ଥୱାର୍ମ ମାନେ ସେ ଜିନିଷ ମାନେ କଣ ପଡିବ, ଦେନ୍ ତାପରେ ସେ ଖାଇବ। ଆର୍ଥୱାର୍ମ ହେନ୍ ଖାଏ, ବଟ ହେନ୍ କୁ ତ ର୍ୟାଟ ଖାଏନି ନା। ତ ଇଏ କୋଉ ପ୍ରକାର କମ୍ବିନେସନ ରହୁଛି? ତ ତମର ଏଟା ହିଁ କରେକ୍ଟ ହବ। ତମେ ଭାବୁଛ ଯଦି ଗ୍ରାସ ହପର ର୍ୟାଟ, ଜମାରୁ ପିଲେ ଗ୍ରାସ ହପରକୁ ର୍ୟାଟ ଖାଏନି, ହେଲା। ମୁଁ ଭୁଲ କହିଦେଇଥିଲି, ଗ୍ରାସ ହପରକୁ ର୍ୟାଟ ଖାଏନି। ର୍ୟାଟ ହଉଛି ଯୋଉ ଶସ୍ୟ, ଧାନ ଏଇ ସବୁ ଜିନିଷକୁ ହିଁ ସେ ଖାଇଥାଏ, ହେଲା। ମୁଁ ଏଇଟା ମାନେ କଣ ତମର ମାନେ ଠିକ ସେ ଦେଖିନଥିଲି, ମାନେ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ତ ପିଲେ ମନେ ରଖିଥାଅ ଯେ ଏଇଟା ହବନି ଅପସନଟା। ତ ଗ୍ରାସ ହପରକୁ ତମର ହେଲା ଫ୍ରଗ୍, ଫ୍ରଗ୍ ହେଲା ସ୍ନେକ୍, ସ୍ନେକ୍ ହେଲା ହକ୍। ଗ୍ରାସ ହପରକୁ ର୍ୟାଟ ଖାଏନି। ସେମାନେ ଶସ୍ୟ ମାନେ ସେମାନେ ସମସ୍ତେ ହର୍ବିଭୋର। ର୍ୟାଟ, ଠେକୁଆ ଏମାନେ କେବେ ଖାଇବେନି ଆଇଁଷ। ତ ମୁଁ ଏଇଟା ଟିକେ ଅନ୍ୟମନସ୍କ ହେଇ କହିଦେଇଥିଲି। Okay. The organism at the base of the food chains are dash. Food chain ର base ରେ କିଏ ଥାଏ? Photosynthetic plants. ସବୁବେଳେ ପ୍ରଡ୍ୟୁସର ହିଁ ଫୁଡ ଚେନ୍ ର ବେସ୍ ରେ ହିଁ ରହିଥିବେ। ମୂଳରେ କୋଉମାନେ ଥିବେ? ବେସ୍ ରେ କୋଉମାନେ ଥିବେ? ଫଟୋସିନ୍ଥେଟିକ ପ୍ଲାଣ୍ଟସ୍ ମାନେ। ତମର B is the correct answer. Then next କୁ ଆସ। In a ecosystem in abiotic component, which of the following occurs? Dash. Flow of energy. ମାନେ abiotic component ଗୁଡ଼ିକରେ କୋଉ ପ୍ରକାର ଜିନିଷ ହୋଇଥାଏ? Flow of energy, cycling of materials, consumers, flow of energy and cycling of material ଦିଟା ହୋଇଥାଏ। ଏ flow of energy ବି ହୋଇଥାଏ, cycling of material ହେଇଥାଏ। ସେଥିପାଇଁ ଅପସନ ଡି ରେ ଦିଟା ଅଛି, ସେଥିପାଇଁ ତମର ଡିଟା ହେଲା correct. Okay. In a natural ecosystem, decomposer includes bacteria or fungi, only microscopic and animals, microscopic animals, the above two type of organism plus microscopic animals, only the above two types of organism. ନାଇଁ ପିଲେ, ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ଏଇ ଦି ଜଣ ହିଁ ତମର ରହିଥାନ୍ତି କୋଉଥିରେ ନା ଡିକମ୍ପୋଜର ଦିହରେ। ତ ଇଏ ଥିଲା ତମର ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରିଲେଟେଡ ଇକୋସିଷ୍ଟମ ରୁ। ମୁଁ ଆଶା କରୁଛି ଏହା ତମମାନଙ୍କୁ ସାହାଯ୍ୟ କରେ ତମମାନଙ୍କର CHSE exam preparations ପାଇଁ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଆଉ କିଛି MCQ ଆମେ ମାନେ ଡିସ୍କସନ୍ସ କରିବା ତମର ପ୍ରଡକ୍ଟିଭିଟି ପିରାମିଡ୍ସ ଏରି ରିଲେଟେଡ ର। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ତମର ଏକ୍ସାମ ପାଇଁ ବେଷ୍ଟ ଅଫ ଲକ୍, ଇଣ୍ଟରନାଲ ପାଇଁ ହଉ, ତମମାନଙ୍କର ପ୍ରାକ୍ଟିକାଲ ପାଇଁ ହଉ କିମ୍ବା ମେନ୍ ଏକ୍ସାମ ପାଇଁ, ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ପିଲେ। ଭଲସେ ପ୍ରିପାରେସନ କର, ନିଜ ବଡିର ଧ୍ୟାନ ରଖ। ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଛି, ତମେ ମାନେ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର ଏବଂ ସେୟାର କର। ଯାହା ଡାଉଟ୍ ଅଛି ଏଥିରେ ମତେ ପଚାରି ପାରିବ। ତ ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। Thank you ପିଲେ।